ନିମାପଡ଼ାରେ ଫସର ଫାଟିଲା ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଅଧାରୁ ଅଧିକ ସରକାରୀ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ଥିବା ସହିତ ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣିରେ ଫାଙ୍କା ପଡ଼ିଲା 60ରୁ ଉର୍ଦ୍ଧ୍ୱ ଚେୟାର। ଅନ୍ୟପଟେ ମାତ୍ର 30ଟି ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ସେଥିରୁ ମାତ୍ର 5ଟି ସମାଧାନ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଶିବିରରେ ଅଭିଯୋଗ ଜଣାଇବାକୁ ଆସିଥିବା ବରିଷ୍ଠ ବିଜେଡି ନେତ୍ରୀ କୁଞ୍ଜଲତା ସାମଲ ନିଜର କ୍ଷୋଭ ପ୍ରକାଶ କରିବା ସହିତ ତାଙ୍କ କଥା କେହି ଶୁଣୁନଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବା ଏବଂ ଅଫିସରମାନେ ବିନା ପିସିରେ କାମ କରୁନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଏକମାତ୍ର କୁଞ୍ଜ ସାମଲ ତାଙ୍କ ପାଇଁ କାନ୍ଦୁଛି। ମୁଁ ଆଜି ଏଠି ଉପସ୍ଥିତ ରହି ଅଫିସରମାନଙ୍କ ଆଗରେ କହୁଛି, ଗୋଟେ ଜିନିଷ ହେଲା, ଦୀର୍ଘ 8 ମାସ ହେଲା ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି, ମୋତେ ଭଲ ଯାଇ ଦିଅନ୍ତୁ ମୋର ଜୋନ୍କୁ। 8 ମାସ ବିତିଗଲା, ସେ ମୋ କଥା ଶୁଣିଲେ ନାହିଁ। ଶେଷକୁ ମୁଁ ପିଡ଼ିଙ୍କି ଜଣେଇଲି, ବର୍ତ୍ତମାନ ପିଡ଼ିଙ୍କି ଜଣେଇଲି, ବିଡ଼ିଓଙ୍କୁ ବି ଜଣେଇଛି, ଆଜି ବି ସବ୍ କଲେକ୍ଟରଙ୍କୁ ପରିଶେଷରେ ଆଜି ବି ଜଣାଉଛି। ଆଜି ମୁଁ ଆଶା କରୁଛି ସବ୍ କଲେକ୍ଟର ବିଚାର କରିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି।
ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି ବୋଲି ଯେଉଁ ମିଛ ସ୍ଲୋଗାନ ଦେଉଛନ୍ତି, ତାର ବାସ୍ତବତା କ'ଣ ଆପଣ ଦେଖନ୍ତୁ। ଆଜି ବରିଷ୍ଠ ନେତ୍ରୀ ଯେ ଛଅ ଛଅ ଥର ଜିଲ୍ଲା ପରିଷଦ ସଭ୍ୟା, ସେ ତାଙ୍କ ମନର କଥା କହିଛନ୍ତି। ତାଙ୍କୁ ଜାଣିକି ଏଠି ବିଡ଼ିଓ ମାନସିକ ନିର୍ଯାତନା କେମିତି ଦେଉଛନ୍ତି? ଯେହେତୁ ସେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଜାଣିଶୁଣି ତାଙ୍କୁ ଅବହେଳା, ତାଙ୍କ କାର୍ଯ୍ୟକୁ ଅଣଦେଖା କରାଯାଉଛି। ସେ 8 ମାସ ହେଲା ସେ ନିଜେ କହୁଛନ୍ତି, ଆଜି ଅଭିଯୋଗ ଶୁଣାଣିରେ ଆପଣମାନେ ଦେଖିଥିବେ ଯେ ତାଙ୍କୁ ଗୁରୁତ୍ୱ ଦିଆଯାଉନି। ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହା ବାସ୍ତବ ସତ୍ୟ।
ସେ କହିଲେ, ତାଙ୍କ ଅଭିଯୋଗ ଆମେ ଶୁଣିଲୁ ଏବଂ ଆମେ ବିଡ଼ିଓଙ୍କୁ ମଧ୍ୟ କହିଛୁ ଯେ ତାଙ୍କର ଅଭିଯୋଗ ଗୁଡ଼ିକ କେମିତି, ଯାହା ଯାହା ରହିଲା ତାଙ୍କର ଅଭିଯୋଗ ଥିଲା, ତାକୁ କେମିତି ସେ ତାକୁ ସମାଧାନ କରିବେ। ତାକୁ ସେ ନିଜ ପର୍ସନାଲ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ତାକୁ ସମାଧାନ ସେ କରିବେ।